ମ୍ୟାଟ୍ରିକ ସମ୍ମେଟିଭ 2 ପରୀକ୍ଷା ଆରମ୍ଭ ଦଶପଲ୍ଲା। ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ସମ୍ମେଟିଭ 2 ପରୀକ୍ଷା ଏପ୍ରିଲ 29 ତାରିଖରୁ ଆରମ୍ଭ ହୋଇ ମେ 7 ତାରିଖରେ ଶେଷ ହେବ। ଦଶପଲ୍ଲାର 10ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା ପାଇଁ 10 ଜଣ ସୁପରିଟେଣ୍ଡେଣ୍ଟ ଓ 10 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ 72 ଜଣଙ୍କୁ ଇନଭିଜିଲେଟର ଭାବେ ନିଯୁକ୍ତି ଦିଆଯାଇଛି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାନୀୟ ଜଳ, ଓଆରଏସ୍ ପ୍ରଭୃତି ପରୀକ୍ଷା କେନ୍ଦ୍ରରେ ମହଜୁଦ ରଖିବା ପାଇଁ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଦଶପଲ୍ଲା ନୋଡାଲ ସେଣ୍ଟର ଅଧୀନରେ 14ଟି ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 1932 ଜଣ ପରୀକ୍ଷା ଦେଇଛନ୍ତି ଓ 156 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଦଶପଲ୍ଲାର 10ଟି ବିଦ୍ୟାଳୟରେ ପିଲାମାନେ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବାର ସୁଯୋଗ ପାଇଥିବା ବେଳେ 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ସୁଯୋଗରୁ ବଞ୍ଚିତ ହୋଇ ଦୂର ଦୂରାନ୍ତରର ଅନ୍ୟ ବିଦ୍ୟାଳୟକୁ ଯାଇ ପରୀକ୍ଷା ଦେଉଥିବାର ଜଣାପଡ଼ିଛି।